ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ସହିତ ସେୟାର କରୁଛି। କଥାରେ ନାହିଁ, 100 ଅଯୋଗ୍ୟ ପୁଅ ଅପେକ୍ଷା ଗୋଟିଏ ଗୁଣବନ୍ତ ଯୋଗ୍ୟର ପୁତ୍ର ହିଁ ଭଲ। ତ ଇଏ ହେଉଛି ତା'ର ଗୋଟେ ନମୁନା। କାରଣ ମୁଁ ଏଠି ବହୁତ ସାରା ବାଇଗଣ ଗଛ ଲଗେଇଥିଲି, ଏ ଏରିଆଟା ସାରା ବାଇଗଣ ଗଛ ପକାଇଥିଲି। ସବୁ ଆସ୍ତେ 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 ନଷ୍ଟ ହେଇଗଲେ, ଗୋଟେ ବି ରହିଲେନି। ତ ଏଇ ଗୋଟେ ହିଁ ରହିଲା। ଆଉ ଏ ଗୋଟେରେ ଏତେ ବାଇଗଣ ଦିଏ, ଗୋଟେ ଗୋଟେ ଥର ମୁଁ ଅଧ କେଜି, କେଜିଏ ବାଇଗଣ ଏମିତି ସବୁ ନେଇ ଖାଏ। ବହୁତ ଦିନ ହେଲା, ଏବେ ମାସେ 15 ଦିନ ହେଲା ବାଇଗଣ ବନ୍ଦ ଥିଲା। ତ ଏବେ ପୁଣି ବାଇଗଣ ହେଇଛି କଷି। ତ ଏ ଯେତିକି ହେଇଛି, ଆରାମସେ ଗୋଟେ ସପ୍ତାହ ମୋର ତରକାରୀ ପତ୍ର ହେଇଯିବ। ଆଉ ଏତେ ଟେଷ୍ଟି ବାରି ବାଇଗଣ ତ ଏମିତିରେ ଟେଷ୍ଟି, ତ ବହୁତ ହିଁ ବଢ଼ିଆ ଲାଗେ। ମୁଁ ଆକୁ ଟମାଟୋ, ଏ ବାଇଗଣ ନେଇକି ପକାଇକି ଦଳାଦଳି ଗୋଟେ ପାଗ କରେ, ନହେଲେ ଦହି ବାଇଗଣ ଏବେ କରିଥିଲି, ବଢ଼ିଆ ଲାଗିଲା। ଏମିତିରେ ଦହି ବାଇଗଣଟା ବେଶୀ ଭଲ ଲାଗେ। ତ ଏ ଗୋଟେ ହେଇଥିଲା ଗୋଟିଏ ଗଛ। ଇଏ ଦେଖନ୍ତୁ, ପ୍ରୁଫ୍ ଦେଖାଇ ଦେଉଛି ଆପଣମାନଙ୍କୁ, ବିଶ୍ୱାସ ଏଇଠି। ଏଇଟା ହେଲା ଗଛର ମୂଳ। ଆଉ ଏଇ ଗଛଟା ହେଭି ହେଇଯାଉଛି ନା, ଭାରି ପାଉଛି, ମୁଁ ସେଥିପାଇଁ ଗୋଟେ ଇଟା ତାକୁ ବାହାରି ଦେଇଛି। ହେଉଛି ଆଉ ଭଗବାନଙ୍କର ଗୋଟେ ଆଶୀର୍ବାଦ, ଗୋଟେ ଗୋଟେ ହେଉଛି। ପାଣି ଦିଆହେଇନି, ଆଜି ଟିକେ ପାଣି ଦେଇଦେବା। ତ ଏବେ ଯିବା। ମା ସାଆନ୍ତାଣୀ ଏଇଠି ବସିଛନ୍ତି। କ'ଣ ତ ଘାଟା ଶୁଖିଗଲାଣି। ମୁଁ ଭାବିଲି କାଳେ ଭିତରକୁ ଯିବ ଯଦି ନା, ଶୁଖି ଯାଇଛି। ତ ସାଙ୍ଗମାନେ, ଏ ହେଉଛି କଥା। ଆଉ ଏଇପଟେ ଲାଗିଛି ସାରୁ। ସାରୁ ମୁଁ ଲଗେଇ ନଥିଲି। ଯେଉଁ ସାରୁ ପୁଆ ସାରୁ ଖିଆ ହେବ, ଆଉ ଯେଉଁ ତା ଯେଉଁ ମୁଣ୍ଡ ଆରକ ସବୁ ଏଇଠି ଆମର ପଡ଼େ। ଏଇଟା ବାସନ ମଜା ପାଣିଟା ଏପଟେ ଆସେ। ତ ଏଇ ପାଣିଟା ଯେତେବେଳେ ଆସେ, କେତେ ପାଣି ଏବେ ଏଠି ଜମା ହେଇଗଲାଣି। ଏ ନନ୍ଦଟାକୁ ଉଠିଆ ହେଲେ, ଶାବଳ ମରା ହେଲେ ପାଣି ସବୁ ଖସିବ। ତ ଏଇଟା ଏମିତିକା ଏଠି ଜମା ହେଇଯାଏ। ଆଉ ବହୁତ ସାରା ସାରୁ ପୁଆ ହେଇଥିଲା ବି ଏଠି, କିନ୍ତୁ ମୁଁ ଖାଇଲିନି, କାରଣ ଏଠି ଆମର ଆଇଁଷ ଫାଇଁଷ ପାଣି ଆସୁଛି। ମୁଁ ସେଥିପାଇଁ ଖାଇନଥିଲି। ଯାହାର ଆଇଁଷ ଖାଆନ୍ତି ତାଙ୍କ ଘରକୁ ଦେଇଦେଲେ ହେବ। ନହେଲେ ଶାଗ ଥରେ ଥରେ ଖାଇଛି, ବଢ଼ିଆ ଲାଗେ, ଟେଷ୍ଟ ଲାଗେ ସାରୁ ଶାଗ। ମୁଁ ବନେଇଦିଏ, ଦୁଇ ଜଣ ଆମେ ଖାଉ। ଆଉ ବାକି ଏ କଖାରୁ ଗଛଟା ଏମିତି ମାଡ଼ିଛି। କଖାରୁ ଗଛଟା ମୁଁ ଓପାଡ଼ି ଦେବି ବୋଲି କହୁଥିଲି, କିନ୍ତୁ ଅଛି ତ ଗୋଟେ ମାଡ଼ୁଛି ତ ଗୋଟେ ଖୁସିରେ। ଆଉ ଗୋଟେ ଥର ଶାଗ ନେଇକି ଏଥିରୁ ଖାଇ ଦେଇଥିଲି, କଖାରୁ ଶାଗ। କଖାରୁ ପତ୍ର ଯେମିତି ହେଇଛି କେତେ କେତେ ପତ୍ର। ସାଙ୍ଗମାନେ, ଏଇ ପତ୍ର ଦେଖି, କଖାରୁ ପତ୍ର ଦେଖି ପିଲାଦିନର ଗୋଟେ ବଢ଼ିଆ ସ୍ମୃତି ମନେ ପଡ଼ୁଛି। ବିଶ୍ୱାସ କରିବେନି, ଏଇ ଟାଇମ୍ଟା, ହଁ, ଏଇ ଜ୍ୟେଷ୍ଠ ଆଷାଢ଼ ଠିକ୍ ଯେଉଁ ଦୋଳି ପର୍ବ ଆଡ଼ିକି ଆସିଯିବ, ଯେଉଁ ଜାମୁକୋଳି ଗଛମାନଙ୍କରେ ଜାମୁକୋଳି। ବିଶ୍ୱାସ କରିବେନି ସାଙ୍ଗମାନେ, ଏମିତି କଖାରୁ ପତ୍ରରେ ଠୁଙ୍ଗା କରିକି ଆମେ ଧୋଇଦେବୁ ସେ ପତ୍ରକୁ, ଜାମୁକୋଳି, ଲୁଣ, ଗଛରୁ ସବୁ। ଆମର ଗୋଟେ ବଡ଼ ଗଛଟା ଥାଏ, ବିରାଟ ବଡ଼ ଗଛ। ଆମର ସବୁ ଏମିତି କଖାରୁ ଲାଗିଥାଏ, କଖାରୁ ଲାଗିଥାଏ। ଏଇ ଟାଇମ୍ରେ ସବୁ ଏମିତି କଖାରୁ ମାଡ଼ିଥିବ, ବଡ଼ ବଡ଼ କଖାରୁ ପଡ଼ିବ ସବୁ, ପ୍ରବଳ କଖାରୁ। ମାନେ ବାଦାମ ଆଉ କଖାରୁରେ ଆମ ଗାଁ ପୁରା ରେକର୍ଡ଼। ଆମ ସେ ଖଣ୍ଡମଣ୍ଡଳ ଏରିଆରେ ଏତେ କଖାରୁ ହେବ, ଘର ଘରେ ସମସ୍ତଙ୍କର ଜମିରେ କିଛି ନା କିଛି ସମସ୍ତେ ଲଗାଇବେ, କାହାର ଅଳ୍ପ, କାହାର ବହୁତ। ତ ଏମିତି ଏଇ ଯେଉଁ କଖାରୁ ପତ୍ରରେ ଆମେ ତୋଳିଦେବୁ, ଠୁଙ୍ଗା କରିଦେବୁ। ଠୁଙ୍ଗା କରିଦେଇକି ସେ ଯେଉଁ ଜାମୁକୋଳି ତୋଳି ଆଣିବୁ, ତାକୁ ଧୁଆଧୁଇ କରିଦେଇକି ସେଥିରେ ଚୁଆ ଥିବ, ଆମର ଯେଉଁ ନାଳ ମାନଙ୍କରେ ଚୁଆ ହେଇଥାଏ ବଡ଼ ବଡ଼, ସେ ଚୁଆର ଯେଉଁ ଝର ପାଣିଟା ଭାରି ଟେଷ୍ଟି, ଭାରି ମିଠା। ସେ ଯେଉଁ ଚୁଆ ଝର ପାଣି, ସେଇଥିରେ ଧୋଇଦେବୁ ସେ ଜାମୁକୋଳି। ଜାମୁକୋଳି ଧୋଇକି ଲୁଣ ପକାଇକିରି ତାକୁ ଟିକେ ଏପଟ ସେପଟ କରିଦେଇକି ଖାଇବୁ କିଛି ସମୟ ପରେ। ଓଃ, କି ଟେଷ୍ଟି! ଏ କଖାରୁ ପତ୍ର ଏବେ ଦେଖିକି ମାନେ ମୁଁ ଜାମୁକୋଳିଟାକୁ ମିସ୍ କରୁଛି। ଏତେ ମନେ ହେଉଛି ଏବେ ମିଳିଯାଆନ୍ତା କି ସେ କୋଳି, ସେ ଦିନ କାଳେ ସେ ଦିନ ଫେରି ଆସନ୍ତା କି। ଆଉ ତ ସେ ଦିନ ଫେରିବନି, କିନ୍ତୁ ଏଇ ପତ୍ର ଦେଖିକି ମୋର ସେଇ ଜିନିଷଟା ମନେ ଆସୁଛି। ୱା, ହିଁ ଗଲା ସେ ଦିନ। ମୁଁ ଗଛରେ ଚଢ଼ିବାର ମାଷ୍ଟର, ମୁଁ ଚଢ଼ିଯାଏ ବହୁତ। ମୁଁ ଡାହି ହଲେଇ ଦିଏ ତଳେ, ମାନେ ତଳକୁ ସବୁ କୋଳି ପଡ଼ିବ, ନହେଲେ ତୋଳିଦିଏ, ତୋଳିକିରି ଜରିରେ ଆଣିଦିଏ କି କଖାରୁ ପତ୍ରରେ ଆଣିଦିଏ। ବହୁତ କୋଳି ଆଣେ। ଗୋଟେ ଗୋଟେ ଡାହି ପୁରା ଆମେ ଭାଙ୍ଗିଦେବୁ, ସେଥିରେ ହେଇଥିବ ମେଞ୍ଚେ ମେଞ୍ଚେ କୋଳି। ଜାମୁକୋଳି ଖାଇ ଖାଇ ସେତେବେଳକୁ ପୁରା ପାଟି ପୁରା ଲାଲ, ମାନେ ଯେଉଁ ଜାମୁକୋଳିଆ କଲର୍ ଗୋଟେ ହେଇକି ସେଇଟା ହେଇଯାଇଥିବ। ପଛରେ ଜ୍ୱର ଫର ଯାହା ହେଉଛି ହଉ, କିନ୍ତୁ ଯେଉଁ ଟାଇମ୍ରେ ଯେଉଁଟା ଏନ୍ଜୟ କରିବା କଥା ସେଇଟା ଏନ୍ଜୟ କରିବା କଥା ମୁଁ କରେ ଆଉ ବଢ଼ିଆ ଲାଗେ ସେଇ ଦିନ। ସେଇ କୁଆଡ଼େ ଗଲା ସେ ପିଲାଦିନ। ଆମର ଏମିତି କଖାରୁ ଲାଗେ, ବହୁତ କଖାରୁ ଲାଗିଥାଏ। ବିଲ ଆଡ଼େ ଆମେ ଯାଉ ସବୁ, ଜାମୁକୋଳି ନେଇକି ଆସୁ, ଦୋଳି ଖେଳିବୁ। ଆମ୍ବ ଗଛ, ବଡ଼ ବଡ଼ ଆମ୍ବ ଗଛ ସବୁ, ଦୋଳି ଲାଗିବ, ଦୋଳିରେ ବସିକି ଝୁଲିବି ମୁଁ ପ୍ରାୟତଃ। ଆଉ ଖରା ଟାଇମ୍ ଯେତେବେଳେ ହେବ, ଦୋଳିରେ ଆଉ ଖେଳିପାରିବିନି, କାରଣ ମୁଣ୍ଡ ବୁଲେଇବ ବେଶୀ ଖେଳିଲେ ଟିକେ। ସେଇଟା ସେ ଦିନ କୁଆଡ଼େ ଗଲା। ତାପରେ ଆଉ ସବୁଠୁ ଭଲ ଲାଗେ ଡାଳ ବାଙ୍କୁଡ଼ି ଖେଳିବା, ଗଛକୁ ଗଛ, ଗଛରେ ଯେଉଁ ଗଛକୁ ଗଛ ଡେଇଁକି ଖେଳିବ, ମଝିରେ ଗୋଟେ ରାଉଣ୍ଡ ହେଇଥିବ, ସେଥିରେ ଡେଇଁକି ଆସିକି ପଡ଼ିବ ଡାଳରୁ। ବଢ଼ିଆ ସେ ଦିନ। ଆଉ ସବୁଠୁ ମେନ୍ କଥା ହେଲା ରୋଷେଇଟା ହେବ, ଯେଉଁ ମାଛ ପଡ଼ିକି ଡାଲମା ହେବ, ରୋଷେଇ ମସ୍ତ ଲାଗେ। ଭାତ, ମାଛ ଡାଲମା ଆଉ ପୋଡ଼ାପୋଡ଼ି ପୋଟଳ, ବାଇଗଣ, ଜହ୍ନି, ଛଚିନ୍ଦ୍ରା, ଟମାଟୋ ସବୁ ପୋଡ଼ାପୋଡ଼ି ହେଇକି ସେ ଗୋଟେ ପାଗ ପାଣି ହେବ, ଡାଲମା ହେବ ତା ସାଙ୍ଗକୁ। ଓଫ୍, ସେ ଯେଉଁ ରୋଷେଇ ହେବ, କଦଳୀପତ୍ର ସେଇଠୁ ସାଙ୍ଗେ ସାଙ୍ଗେ କଟା ହେବ, ଖିଆ ହେବ। ସେ ଦିନ କାହିଁ ଗଲା। ତ ସାଙ୍ଗମାନେ, ହଉ, ଯେତେବେଳେ ଯାହା ହେଉଛି, ଏଣିକି ତ ଅଧା ଜୀବନ ଗଲାଣି, ଆଉ ଆଗକୁ କ'ଣ ହେବ ଦେଖାଯାଉ। ଭାଇ, ସେ ନେଉଳ ଆଇଲା, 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 ଆଇଲା। ଏତେ ସ୍ପିଡ଼ ସେ ଆଉଛି ସେପଟୁ, କିଏ ଗୋଡ଼େଇଲା ବୋଧେ। ଛାଡ଼ନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ଖଡ଼ା ଶାଗ, ମୁଁ ଆଣିକି ଜଣଙ୍କଠୁ ରୁଆଇଥିଲି। ଏଥିରୁ ଆମେ ଗୋଟେ ଥର ମାତ୍ର ଖାଇଛୁ। ହଁ, ଗୋଟେ ଥର ନା ଦୁଇଥର ଖାଇଛୁ ବୋଧେ, ଥରେ ଖାଇଛୁ ବୋଧେ ପତ୍ର ତୋଳିକି ନା। ନେଉଳଟା। ସାଙ୍ଗମାନେ, ଏ ହେଲା ଆମର ଗୋଟେ ଛୋଟିଆ ବାଡ଼ି। ତ ଖରାଦିନେ ବେଶୀ କିଛି ନାହିଁ ଆକ୍ଚୁଆଲି। ଏଇଟା ବହୁତ ଦିନ ବର୍ଷା ଦିନ ଲାଗିକି ଥିଲା, ଏ ଦୁଇ ସବୁ ଜିନିଷ ଅଛି ଯାହା ଯେତିକି। ଆଉ ଏବେ ତ ଖରା ହେଉଛି ପ୍ରବଳ ଯେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଗୋଟେ ସିରିୟସ୍ କଥା, କାଲି ଆପଣମାନଙ୍କ ସହିତ ସେ କଥା ସେୟାର କରୁଛି। ତ ସାଙ୍ଗମାନେ, ରହିଲି, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।